Good morning everyone. ଆମ ସମସ୍ତଙ୍କ ପାଇଁ ଗୋଟେ ବଡ଼ ଖବର ଯେ ଜାପାନର renowned real estate company Suzoku International ଭୁବନେଶ୍ୱରରେ ଗୋଟେ ବଡ଼ ଧରଣର ପ୍ରୋଜେକ୍ଟ କରିବାକୁ ଯାଉଛି। ଏଥିରେ ସହଭାଗ ହେବା ପାଇଁ ଦେଶର ପାଖାପାଖି 100 କମ୍ପାନୀ ନିଜର ପ୍ରସ୍ତାବ ଦାଖଲ କରିଛନ୍ତି। ସମସ୍ତଙ୍କ ମଧ୍ୟରୁ ଆପଣମାନଙ୍କୁ ସର୍ଟଲିଷ୍ଟ କରାଯାଇ ଇନଭାଇଟ୍ କରାଯାଇଛି। ସୋ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। Let me introduce Mr. Ashok Patnaik, Area Manager, Suzoku International. ଆଜି ପର୍ଯ୍ୟନ୍ତ ମୁଁ ଯେତେ ଟେଣ୍ଡର କଣ୍ଡକ୍ଟ କରିଛି, ପ୍ରାୟ ସବୁଥର ଆର୍ ଆର୍ ଏଣ୍ଟରପ୍ରାଇଜ୍ ବାଜି ଜିତି ଯାଇଛନ୍ତି, ଯାହାର କର୍ଣ୍ଣଧାର ହେଲେ ମିଷ୍ଟର ରାଜନ ମହାପାତ୍ର। ଅସୁସ୍ଥତା କାରଣରୁ ମିଷ୍ଟର ରାଜନ ଆଜି ଏଠି ପ୍ରେଜେଣ୍ଟ ନାହାନ୍ତି। ଆଜି ଆର୍ ଆର୍ ଏଣ୍ଟରପ୍ରାଇଜେସକୁ ରିପ୍ରେଜେଣ୍ଟ କରୁଛନ୍ତି ରାଜନ ମହାପାତ୍ରଙ୍କର ଝିଅ Miss Purnima Mohapatra. So let's have a big clap for her.
Welcome, Miss Mohapatra.
Thank you.
ଆଉ ଟିକେ ଅପେକ୍ଷା କରିଯା, ତୋ କନଫିଡେଣ୍ଟର କେମିତି ଧୈର୍ଯ୍ୟ ଉଡ଼ିବ ଦେଖିବୁ।
ଧୀରେ ଧୀରେ, ଦୀପ ଅଛି। ତମେ ଏଇଠି ଛିଡ଼ା ହେଇଥାଅ, ମୁଁ ସାଙ୍ଗେ ସାଙ୍ଗେ ଆସୁଛି।
ଯେଉଁ ସବୁ କମ୍ପାନୀର ରିପ୍ରେଜେଣ୍ଟେଟିଭ୍ ମାନେ ରହିଛନ୍ତି, ତାଙ୍କ ଟେଣ୍ଡର ଆମେ ଏବେ ଡିସକ୍ଲୋଜ୍ କରିଛୁ। ଏବେ ଆମ ପାଖରେ ମାତ୍ର ଦୁଇଟି କମ୍ପାନୀ ରହିଲା, RR Enterprises and Dream Monica. ଏବେ ଦେଖିବା ଡ୍ରିମ୍ ମୋନିକାଙ୍କ ପ୍ରପୋଜାଲ। ଡ୍ରିମ୍ ମୋନିକା କୋଟ୍ କରିଛନ୍ତି 959 କ୍ରୋର୍ସ। ଏ ପର୍ଯ୍ୟନ୍ତ ଯେତେ କ୍ୱାଟେସନ୍ ଆସିଛି, ତା ଭିତରେ ଏଇଟା ହିଁ lowest, 959 crores. So please clap everyone. ଏବେ ଦେଖିବା ଆର୍ ଆର୍ ଏଣ୍ଟରପ୍ରାଇଜେସର ବିଡିଂ। ଆର୍ ଆର୍ ଏଣ୍ଟରପ୍ରାଇଜେସ୍ କୋଟ୍ କରିଛନ୍ତି 959 crores. So it is a tie. ଯେହେତୁ ଦୁଇ ଜଣ ବିଡର ସେମ୍ ଆମାଉଣ୍ଟ ବିଡ୍ କରିଛନ୍ତି, ତେଣୁ ଏ ମୁହୂର୍ତ୍ତରେ ଆମେ କୌଣସି ଅନ୍ତିମ ନିଷ୍ପତ୍ତିରେ ପହଞ୍ଚି ପାରିବୁନି। ଅନ୍ତିମ ନିଷ୍ପତ୍ତି ପାଇଁ ସୁଜୁକୋର ପ୍ରତିନିଧି ମିଷ୍ଟର ଅଶୋକ ପଟ୍ଟନାୟକଙ୍କ ଉପରେ ଆମେ ଛାଡ଼ୁଛୁ।
ପ୍ରତିଭା, ମୁଁ ଜାଣିଛି ତମେ କମ୍ପାନୀର କେହି ବି ନୁହଁ, ହେଲେ ମୁଁ ଆଜି ପର୍ଯ୍ୟନ୍ତ ଏ କମ୍ପାନୀରେ ଯାହା ବି ଉନ୍ନତି କରିଛି ନା, ତା ପଛରେ ତମରି ହାତ ଅଛି। ଆଜି ପର୍ଯ୍ୟନ୍ତ ଏ କମ୍ପାନୀର ଦାୟିତ୍ୱ ମୁଁ ନେଇ ଆସିଥିଲି, ହେଲେ ଜାଣିଛ, ଏବେ ମୋ ଝିଅ ସେ ଦାୟିତ୍ୱ ନେଉଛି। ମୋ ପ୍ରତିନିଧି ଏଇ ଜୀବନର ପ୍ରଥମ ଟେଣ୍ଡର ମିଟିଂ ଆଟେଣ୍ଡ କରୁଛି। ସେ ଯେମିତି ଜିତିକି ଫେରୁ। ଟେଣ୍ଡର ମିଟିଂ ପୂର୍ବର ମୁହୂର୍ତ୍ତ ଗୁଡ଼ା କେତେ ଯେ କଷ୍ଟ, ସେଇଟା ମୁଁ ଭଲ ଭାବେ ଜାଣିଛି। ସିଏ ବି ଏବେ ଟେନସନରେ ଥିବ। ପ୍ରତିଭା, ତମେ ଟିକେ ତା ପାଖରେ ରୁହ, ତାକୁ ସାହସ ଦିଅ।
ଖୁବ୍ ଟେନ୍ସ ଲାଗୁଛି।
ଟେନସନ୍ ନେବାର କିଛି ବି ନାହିଁ। ଏଇଟା ହେଉଛି ଫାଇନାଲ୍ ରାଉଣ୍ଡ ତ, don't worry.
Mister Ashok ଗୋଟେ ନିଷ୍ପତ୍ତିରେ ପହଞ୍ଚିଛନ୍ତି, ସେଇଟା ଏବେ ମୁଁ ଘୋଷଣା କରିବାକୁ ଯାଉଛି। Tender of this project goes to ଓଡ଼ିଶାର ପ୍ରମୁଖ real estate company RR Enterprises.
Yes! Congratulations, lovely lady. ତମେ ସିରିୟସଲି ବହୁତ ଭାଗ୍ୟବତୀ।
RR Enterprises ତରଫରୁ ଏଇଟା ଥିଲା ମିସ୍ ପୂର୍ଣ୍ଣିମାଙ୍କର ପ୍ରଥମ ରିପ୍ରେଜେଣ୍ଟେସନ୍। ପ୍ରଥମ ଥର ପାଇଁ ସେ ବାଜିମାତ କରି ବାପାଙ୍କର ପରମ୍ପରାକୁ ଆଗକୁ ବଢ଼େଇଛନ୍ତି, ତେଣୁ ତାଙ୍କୁ ଅନେକ ଅନେକ ଶୁଭେଚ୍ଛା।
This is unfair. ଦି ଜଣଙ୍କ ବିଡ୍ ତ ସମାନ ଅଛି, ତାହେଲେ ମତେ ବାଦ ଦେଇକି RR କୁ ଟେଣ୍ଡର ଦେବାର ମାନେ କ'ଣ?
ସେମ୍ ପ୍ରାଇସ୍ରେ ସେମାନେ ଏକ୍ସଟ୍ରା ଫ୍ୟାସିଲିଟିସ୍ ପ୍ରୋଭାଇଡ଼ କରୁଛନ୍ତି।
ଏମିତି କ'ଣ ଏକ୍ସଟ୍ରା ଫ୍ୟାସିଲିଟିସ୍ ପ୍ରୋଭାଇଡ କରୁଛନ୍ତି?
ସେଇଟା ମୋଠୁ ନୁହେଁ, ପୂର୍ଣ୍ଣିମା ମ୍ୟାଡ଼ାମଙ୍କର ମୁହଁରୁ ଶୁଣନ୍ତୁ।
ମୋ ବାବା ମିଷ୍ଟର ରାଜନ ମହାପାତ୍ର ବିଜନେସ୍ର କିଛି ସିଦ୍ଧାନ୍ତକୁ ମାନି ଚାଲନ୍ତି। ସେଇ ସିଦ୍ଧାନ୍ତ ମୁତାବକ ଆମେ କିଛି ଏକ୍ସଟ୍ରା ଫେସିଲିଟିସ୍ ଦେବା ପାଇଁ ପ୍ରତିଶ୍ରୁତି ଦେଇଛୁ। ୱାନ୍, କନଷ୍ଟ୍ରକ୍ସନ୍ ସମୟରେ ଆପାତତଃ ଆମେ ଏତିକି ହିଁ ରଖିଛୁ। ଆଗକୁ ଆବଶ୍ୟକତା ଅନୁସାରେ ଆଉ କିଛି ଫେସିଲିଟିସ୍ ଦେବା ପାଇଁ ଆମେ ଚିନ୍ତା ମଧ୍ୟ କରିସାରିଛୁ। ସେସବୁ ମିଷ୍ଟର ପଟ୍ଟନାୟକ ଆମ ପେପର ଭେରିଫିକେସନରୁ ଦେଖିସାରିଥିବେ। ସେସବୁ ଏବେ ସମସ୍ତଙ୍କ ଆଗରେ ପ୍ରକାଶ କରିହେବନି।
Well done, Purnima. Fantastic. Seriously.
Impossible. ଏମିତି କେବେ ବି ହେଇପାରିବନି। ଏସବୁ ଫ୍ୟାସିଲିଟିସ୍ ଦେଲେ କମ୍ପାନୀ ପାଇବ କ'ଣ? କ'ଣ କ୍ଷତି ସହିକି ପ୍ରୋଜେକ୍ଟ କରିବ?
କହିଲି ତ, ମୋ ବାବାଙ୍କ ପାଇଁ ବିଜନେସରେ ଲାଭ କ୍ଷତିଠୁ ବଡ଼ ହେଲା ସିଦ୍ଧାନ୍ତ। ତେବେ ଆପଣଙ୍କ ଜାଣିବା ପାଇଁ କହିଦେଉଛି, ଆମର ଲାଭ କମ୍ ହେଇପାରେ କିନ୍ତୁ କ୍ଷତି ହେବନି। ଏଇଟା ମୋ ବାବାଙ୍କର ଡ୍ରିମ୍ ପ୍ରୋଜେକ୍ଟ ଥିଲା, ମୁଁ ସେ ସ୍ୱପ୍ନକୁ ସତ କରିଛି।
ମିସ୍ ପୂର୍ଣ୍ଣିମା, 5 ମିନିଟ୍ ଭିତରେ ପେପର ରେଡ଼ି ହେଇଯିବ, ତାପରେ ଆପଣ ସାଇନ୍ କରିନେବେ।
ମୁଁ ବାହାରକୁ ଯିବି?
ନା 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 ନା, ଜମାରୁ ବି ନୁହେଁ। ତମେ ଆଗ ପେପର ସିଗ୍ନେଚର କରିକି ମ୍ୟାନେଜରକୁ ହ୍ୟାଣ୍ଡ ଓଭର କରିବ, ତାପରେ ଯାଇକି ମୁଁ ତମ ସହିତ ଦେଖା କରିବି। ଓକେ?
ତମେ ମୋ କଥା ମାନିଲନି, ତମକୁ ଡର ଲାଗୁନି ନା ଏଇ ମୌକାରେ ବାପାକୁ ବଳି ପକେଇଦେବ ବୋଲି ଭାବିଛ? ମୁଁ କହିଛି ମାନେ କେବେ ବି ଛାଡ଼ିବିନି। ମାରିବି କମ୍, ଘୋଷାରିବି ବେଶୀ। ଏବେ ବି ସମୟ ଅଛି, ଫେରିଯା। ଯିବା ଆଗରୁ ଚେୟାରମ୍ୟାନକୁ କହିଦେଇକି ଯିବ କି ତମେ କିଛି ବି ଏକ୍ସଟ୍ରା ଫ୍ୟାସିଲିଟିସ୍ ଦେଇପାରିବନି।
ଠିଆ ହୁଅନି, ଯାଅ। ତମକୁ କ'ଣ ଲାଜ ଲାଗୁଛି? ଓକେ, ନୋ ପ୍ରୋବ୍ଲେମ୍, ମୁଁ ଯାଇକି କହିଦେବି ଯେ ଆର୍ ଆର୍ ଏଣ୍ଟରପ୍ରାଇଜେସ୍ ଟେଣ୍ଡର ନେବା ପାଇଁ ରାଜି ନୁହେଁ। ଇନଫ୍ୟାକ୍ଟ ମୁଁ ରାଜନର ଜୀବନ ନେବାକୁ ଚାହୁଁନି, ସେଥିପାଇଁ ତମେ ମୋତେ ବାଧ୍ୟ କରନି, ତମେ ଏଠୁ ଚାଲିଯାଅ।
ମ୍ୟାଡ଼ାମ୍, ଆସନ୍ତୁ, ପେପର ରେଡ଼ି ହେଇଯାଇଛି, ସିଗ୍ନେଚର କରିଦେବେ।
ସିଓର।
ୟାର ଫଳ ତମ ସମସ୍ତଙ୍କୁ ଭୋଗିବାକୁ ପଡ଼ିବ ପୂର୍ଣ୍ଣିମା। ଏବେ ପୁରା ମହାପାତ୍ର ଫ୍ୟାମିଲି ହେଲା ମୋ ଟାର୍ଗେଟ।
ଏଗ୍ରିମେଣ୍ଟରେ ସାଇନ୍ କରି ଆସିଲି। କଂଗ୍ରାଚୁଲେଟ୍ କରିବନି?
ଇଣ୍ଟରେଷ୍ଟିଂ ମ୍ୟାଡ଼ାମ, ଜଣେ ଋଷିଙ୍କ ବରଦାନରେ ଗୋଟେ ମୂଷାଟେ ସିଂହ ହେଇଗଲା, ଆଉ ସିଂହ ହେଲା ପରେ ବରଦାନ ଦେଇଥିବା ଋଷିଙ୍କୁ ସେ ଖାଇବାକୁ ଚାହିଁଲା। ଛି, କେତେ ଖରାପ ନା। ତାପରେ ଋଷି କ'ଣ କଲେ, ମନ୍ତୁରା ଜଳ ସେ ସିଂହ ଉପରେ ପକେଇକି ଆଉ ଗୋଟେ ବଢ଼ିଆ ବରଦାନଟେ ଦେଲେ। ଆଉ ଜାଣିଛନ୍ତି ସେ ବରଦାନଟା କ'ଣ? ପୁନଃ ମୂଷିକ ଭବ। ସିଂହଟା ପୁଣି ଥରେ ମୂଷା ହେଇଗଲା। ଏକ୍ଜାକ୍ଟଲି ଆପଣଙ୍କ ସିଚୁଏସନଟା ସେମ୍ ଟୁ ସେମ୍ ଲାଗୁଛି ମୋତେ। ବହୁତ ଭାଗ୍ୟବତୀ ଆପଣ, ଭାଗ୍ୟ ବଳରେ ପୁଣ୍ୟଶ୍ଲୋକ ଦାସକୁ ପାଇଥିଲେ, ସେଇଥିପାଇଁ ତ ରାତି ରାତି ନମ୍ବର 1 ପୋଜିସନକୁ ଚାଲିଗଲେ। ହେଲେ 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 ସେ ପୋଜିସନକୁ ସାଇତିକି ରଖିପାରିଲେନି। ଏ ଡିଫେକ୍ଟଟା ବାଇ ଡିଫଲ୍ଟ ଆପଣଙ୍କ ଭିତରେ ଅଛି, ସେଇଥିପାଇଁ ପୁଣି ଥରେ ନିଜ ଔକାତକୁ ଚାଲି ଆସିଲେ।
ପୁଣି ଥରେ ତମେ ମୋ ବାବାଙ୍କ ପାଖରେ ହାରିଗଲ। Better luck next time.
ବାପା, ତମ ସ୍ୱପ୍ନ ଆଜି ସତ ହେଇଛି। ଜାପାନିଜ ଟେଣ୍ଡର ଆମକୁ ମିଳିଯାଇଛି।
ସତ କହୁଛୁ? ରେଖା, ରେଖା, ଶୁଣୁଛ? ଆମ ଝିଅ ଆଜି, ଉଠ ଉଠ।
ବାପା, ଏଇ ନିଅ ଏଗ୍ରିମେଣ୍ଟ ଫାଇଲ।
ମୋତେ ଆଜି ଏମିତି ଲାଗୁଛି ଯେମିତି ଏ ଦୁନିଆର ସବୁଠୁ ବଡ଼ ସୁଖୀ ବାପ ହେଉଛି ମୁଁ। ମୋ ଝିଅ ଆଜି ତା ବାପର ସ୍ୱପ୍ନ ସତ କରିଛି, ସାର୍ଥକ କରିଛି। ଏଇ ଦିନ ପାଇଁ ମୁଁ 10 ବର୍ଷ କାଳ ଖଟିଛି, ଆଉ ସେ ପରିଶ୍ରମର ଫଳ ମୋ ଝିଅ ଆଣିକି ଦେଇଛି। ମୋ ଜୀବନର ସବୁଠୁ ବଡ଼ ସ୍ୱପ୍ନକୁ ସତ କରି ସେ ମୋ ହାତରେ ଧରି ଦେଇଛି। ୟାଠୁ ବଡ଼ କଥା ଆଉ କ'ଣ ହେଇପାରେ? ଆଜି ମୁଁ ମୋ ଝିଅ ପାଇଁ ଗର୍ବ ଅନୁଭବ କରୁଛି। ଆଜି ଦିନଟା ମୋ ଜୀବନର ସବୁଠୁ ଶ୍ରେଷ୍ଠ ଦିନ। ଜୀବନ ତ ବହୁତ ଥର ଜିତିଛି, ହେଲେ ଏ ଜିତିବାଟା ଏକଦମ ଅଲଗା। ଭାଷାରେ କହିହେବନି, ପ୍ରକାଶ ବି କରିହେବନି। ମାରେ, ଆଜି ମୋର କ'ଣ ଇଚ୍ଛା ହେଉଛି ଜାଣିଛୁ? ଆଜି ଇଚ୍ଛା ହେଉଛି ଭଗବାନଙ୍କୁ ମୁଁ କିଛି ମାଗିବି। ଏଇଆ ମାଗିବି କି ମୁଁ ଯେତେ ଥର ବି ଜନ୍ମ ନିଏ ନା, ପ୍ରତିଥର ମୁଁ ତୋତେ ଯେମିତି ମୋ ଝିଅ ରୂପେ ପାଏ।
ଏମିତି ତ ହେବାର ନଥିଲା। ଇଏ ଟେଣ୍ଡର ପରା ମୋନିକା ପାଇବାର ଥିଲା, ପୂର୍ଣ୍ଣିମା କେମିତି ପାଇଗଲା? ଏ ପୂର୍ଣ୍ଣିମାକୁ ବାହାରୁ ଦେଖିଲେ ତା ଭିତରେ ଏତେ ବେପାର ବୁଦ୍ଧି ଥିଲା ଭଳିଆ ତ ମୋତେ ଲାଗୁନି।
ଏବେ ସତରେ ମୋ କ'ଣ ଇଚ୍ଛା ହେଉଛି ଜାଣିଛୁ? ତତେ ମୁଁ କାନ୍ଧରେ ବସାନ୍ତି ଆଉ ଘର ଚାରିପଟେ ବୁଲାନ୍ତି। ମାରେ, ମୋତେ ଟିକେ ପ୍ରତିଭାଙ୍କ ଫଟୋ ପାଖକୁ ନେଇଯାଆନ୍ତୁନି? ରିୟା।
ହଁ ବାପା।
ଦେଖ, ପ୍ରତିଭାଙ୍କ ଆଶୀର୍ବାଦ, ଘରର ସବୁ ବଡ଼ମାନଙ୍କ ଆଶୀର୍ବାଦ ତୋ ସହିତ ଥିଲା ବୋଲି ତୋତେ ଟେଣ୍ଡର ମିଳିଲା। Call the manager.
Hello sir, congratulations. ଆପଣଙ୍କ ଝିଅ ଠିକ୍ ଆପଣଙ୍କ ପରି। ଏକଥା ମୁଁ କହୁନି, ହୋଲ୍ ରିଏଲ୍ ଏଷ୍ଟେଟ୍ ବିଜନେସ୍ ସର୍କଲରେ ଏକଥା ଚର୍ଚ୍ଚା। ସମସ୍ତଙ୍କ ମୁହଁରେ ଏବେ ମ୍ୟାଡ଼ାମଙ୍କ ପ୍ରଶଂସା। ତାଙ୍କ ପାଇଁ ଆର୍ ଆର୍ ଏଣ୍ଟରପ୍ରାଇଜେସ୍ ଇଣ୍ଟରନ୍ୟାସନାଲ୍ ଫିଲ୍ଡରେ ପାଦ ପକାଇଲା।
ହଁ ଶୁଣ, ଏ ସକ୍ସେସ୍ ପାଇଁ ମୁଁ ଗୋଟେ ଗ୍ରାଣ୍ଡ ପାର୍ଟି ଦେବା ପାଇଁ ଚାହୁଁଛି, ଆଉ ମୁଁ ଚାହୁଁଛି କି ଇଣ୍ଡଷ୍ଟ୍ରିର ସବୁ ବିଗ୍ ସଟ୍ସ ମାନେ ସେ ପାର୍ଟି ଆଟେଣ୍ଡ କରନ୍ତୁ। Make a list and invite them.
Sir, ବହୁତ ବଢ଼ିଆ ହେବ। ମୁଁ ପ୍ଲାନିଂ କରି ଆପଣଙ୍କୁ ଜଣାଇବି।
ରେଖା, ମା, ମୁଁ ଗୋଟେ ଗ୍ରାଣ୍ଡ ପାର୍ଟି ଦେବା ପାଇଁ ଚାହୁଁଛି। ଆଉ ରିୟା, ମୁଁ ସେ ଗ୍ରାଣ୍ଡ ପାର୍ଟିରେ ଆନାଉନ୍ସ କରିବି ମୋ ଝିଅକୁ ନେଇକି ମୁଁ କେତେ ଗର୍ବିତ। ସେଦିନ କହିବି, ଦେଖ, ଇଏ ହେଉଛି ମୋ ଝିଅ, ମାନେ ରାଜନ ମହାପାତ୍ରଙ୍କ ଝିଅ। ମୁଁ 19 ହେଲେ ମୋ ଝିଅ 20।